ମୁଁ ଆକ୍ଚୁଆଲି ଆମେ ଏଇଠି ଆମ ଓଡ଼ିଶାର ଆକ୍ଚୁଆଲି ଆପଣମାନେ ତ ସମସ୍ତେ ଆମେ ଜାଣିଛେ କି ଆମ ଓଡ଼ିଶା କାରୁକାର୍ଯ୍ୟରେ ଭରପୁର, ସଂସ୍କୃତିର ଦେଶ, ଆମର ସଂସ୍କୃତିର ରାଜ୍ୟ। ତ ଆମେ ଆମର ଷ୍ଟୋନ୍ କ୍ରାଫ୍ଟରୁ ନେଇକିରି ବ୍ରାସ୍ ଆଇଟମ୍, ଉତ୍କଳ ଫିଲିଗ୍ରି ଆମର ୱାର୍କ, ପଟ୍ଟଚିତ୍ର, ଆମର stole, Sambalpuri sari, dhokra item, brass item ସବୁକିଛି ନେଇକି ଆସିଛୁ କି ଆମେ ଆମର ଏଇ ପ୍ରଡ଼କ୍ଟ ଗୁଡ଼ାକ, ଗୋଲ୍ଡେନ୍ ଗ୍ରାସ୍ ସବୁ ପ୍ରଡ଼କ୍ଟ ଗୁଡ଼ାକ ଆମର ଫରେନ୍ ଡେଲିଗେଟ୍ସ ମାନଙ୍କୁ ଦେଖେଇକି ସେମାନଙ୍କୁ କେମିତି ଖୁସି କରିବୁ। ଅଲରେଡ଼ି ସେମାନେ ବି ଆସୁଛନ୍ତି, ଆମର ସେଇ ପ୍ରଡ଼କ୍ଟ ଉପରେ ପଚାରୁଛନ୍ତି, ଦେଖୁଛନ୍ତି, ଅଲରେଡ଼ି ପରଚେଜ୍ ବି କରିକି ନେଇକି ଗଲେଣି। ଆମେ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି। ଆମର ଷ୍ଟଲ୍ ବିଷୟରେ ପଚାରୁଛନ୍ତି କି କେମିତି କ'ଣ, ଆଉ ଆମର ଏଇସବୁ ଜିନିଷ ଗୁଡ଼ାକ ଦେଖୁଛନ୍ତି ଆସିକିରି, ସେଇଟା ତ ସେଥିପାଇଁ ଆମେ ବହୁତ ଖୁସି, ବହୁତ ଭଲ ଲାଗୁଛି। ୟା ଦ୍ୱାରା ଆଉ ଗୋଟେ ବି ଆମକୁ ସବୁ ଷ୍ଟେଟ୍ ଯେଉଁ ଏକାଠି ଆମେ ହେଇଛୁ, ଆମକୁ ଗୋଟେ ପରିବାର ଭଳିଆ ଲାଗୁଛି। ୟା ଦ୍ୱାରା ଆମ ଷ୍ଟେଟ୍ ଭିତରେ ବି ଆମର ଗୋଟେ ସମ୍ପର୍କ ବଢ଼ୁଛି। ତ ସେଇଟା ବି ଲାଗୁଛି କି ଆମର ମାନେ ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଆମକୁ ଏଇଟା ମିଳିଛି ଆମ ନିଜ ନିଜ ଭିତରେ ସମ୍ପର୍କକୁ ବଢ଼ାଇ ରଖିବା ପାଇଁ।
ଆଉ ଗୋଟେ କଥା, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ବିଶ୍ୱ ନେତାମାନଙ୍କୁ ସ୍ୱାଗତ କରୁଥିଲେ, ସେତେବେଳେ କୋଣାର୍କ ଚକ୍ର ଲାଗିଥିଲା ଏବଂ ତାର ଆଗରେ ଛିଡ଼ା ହେଇ ସମସ୍ତଙ୍କୁ ସ୍ୱାଗତ କରୁଥିଲେ।
ସେଇଟା ହଁ, କହିଲେ ସେଇଟା।
ବର୍ତ୍ତମାନ କୋଣାର୍କ ଚକ୍ର ମଧ୍ୟ ଏଠାରେ ବିକ୍ରୟ ପାଇଁ ବା ଏଠାରେ ପ୍ରଦର୍ଶନୀ ପାଇଁ ଲାଗିଛି।
ହଁ।
ତ ଯେତେବେଳେ ବିଶ୍ୱ ନେତାମାନେ ଆସିବେ, ଏ ବିଷୟରେ ତ ନିଶ୍ଚିତ ଭାବରେ ପଚାରିବେ।
ନିଶ୍ଚୟ ପଚାରିବେ। ଆମର କୋଣାର୍କ ହ୍ୱିଲ୍ ଆମେ ଆଣିଛୁ, ଅଲରେଡ଼ି ବ୍ରାସ୍ର ଆଣିଛୁ, ପଥରର ବି ଆଣିଛୁ। ତ ସେଥିପାଇଁ ଏଇଟା ଆମର ଗର୍ବ, କୋଣାର୍କ ହ୍ୱିଲ୍ଟା ଆମର ଗର୍ବ। ତ ସେଥିପାଇଁ ମୋଦି ସାର୍ ଯେତେବେଳେ, ଆମର ପ୍ରାଇମ୍ ମିନିଷ୍ଟର ଯେତେବେଳେ ଏଇଟାକୁ ସେମାନଙ୍କୁ ସେଇଠି ଠିଆ ହେଇକି ସ୍ୱାଗତ କରୁଥିଲେ, ଆମେ ଦେଖିକି ଆମକୁ ବି ବହୁତ ଲାଗୁଥିଲା କି ବହୁତ ଖୁସି ଲାଗୁଥିଲା କି ଆମ ଷ୍ଟେଟ୍ର ଗୋଟେ ମାନେ ଚିହ୍ନ ଅଛି ତାଙ୍କ ପଛରେ। ତ ବହୁତ ଖୁସି ଲାଗୁଛି।